ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିଲେ ନୟାଗଡ଼ ବିଜୁ ଜନତା ଦଳର କର୍ମକର୍ତ୍ତା। ନୟାଗଡ଼ ବିଜେଡି କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା କର୍ମୀମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଯୁଗ ପୁରୁଷ, ଉତ୍କଳ ମାଟିର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ସ୍ୱଚ୍ଛ ଶାସନରେ ଅଛନ୍ତି। ନବୀନଙ୍କ ଶାସନ ଧାରାକୁ ଅନେକ ପ୍ରଶଂସା କରି ଉତ୍ସାହିତ ହୋଇଥିଲେ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା।
ବିଜୁ ଜନତା ଦଳ ଯେହେତୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ସମର୍ଥ ଏବଂ ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଉଦ୍ୟମରତ ଏବଂ ତାର ସୁଫଳ ଲୋକମାନେ ପାଉଛନ୍ତି। ଓଡ଼ିଶା ସାମଗ୍ରିକ ଭାବରେ ସଫଳତା ପାଉଛି। ସେଇଥିପାଇଁ ଜନସାଧାରଣଙ୍କର ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ, ସମର୍ଥନ, ସଦିଚ୍ଛା, ସହଯୋଗ ଏବଂ ଆଶୀର୍ବାଦ ଅଛି। ଏହା ଗଣତନ୍ତ୍ରରେ ଏକ କେସ୍ ଷ୍ଟଡି ଭାବରେ ବର୍ତ୍ତମାନ ଦେଖାଦେଇଛି। ନେତୃତ୍ୱକୁ ଏବଂ ଦଳକୁ କେଉଁଭଳି ଭାବରେ ଲୋକ ଏତେ ଆପଣାର କରୁଛନ୍ତି।
ନୟାଗଡ଼ରୁ ଜନ୍ମେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍।